ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମରେ ବିରାଜମାନ କରୁଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ସାରା ବିଶ୍ୱର ଲୋକମାନେ ସେମାନେ ଶ୍ରେଷ୍ଠ ଦେବତା ଭାବରେ ତାଙ୍କୁ ମାନନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ଏଥିରେ ଲକ୍ଷାଧିକ ଭକ୍ତମାନେ କେବଳ ଆମର ଓଡ଼ିଶା ନୁହନ୍ତି, ଆମର ଭାରତର ବିଭିନ୍ନ ସ୍ଥାନରୁ ଏବଂ ଭାରତ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ବିଦେଶୀମାନେ ମଧ୍ୟ ସେମାନେ ଆସି ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହୁଅନ୍ତି। କିନ୍ତୁ ଏଇ ଯେଉଁ ବିଦେଶୀମାନେ ପ୍ରାୟ ପୁରୀରେ ବିଦେଶୀମାନେ ସେମାନେ ଆସନ୍ତି, ଜଗନ୍ନାଥଙ୍କ ପ୍ରେମରେ ସେମାନେ ଉଦ୍ବୁଦ୍ଧ ହୋଇ ସେମାନେ ମଧ୍ୟ ଜଗନ୍ନାଥଙ୍କର ତାଙ୍କର ବିଭିନ୍ନ ମାନେ ସଂସ୍କୃତି ପରମ୍ପରା ପ୍ରତି ମଧ୍ୟ ସେମାନେ ସମ୍ମାନ ପ୍ରଦର୍ଶନ କରନ୍ତି। କିନ୍ତୁ ଏହାରି ମଧ୍ୟରେ ଜଣେ ବିଦେଶିନୀ ସେ ଜଗନ୍ନାଥଙ୍କ ପ୍ରେମରେ ତ ଉଦ୍ବୁଦ୍ଧ ହୋଇଥିଲେ, କିନ୍ତୁ ତାଙ୍କର ଜଙ୍ଘରେ ଜଗନ୍ନାଥଙ୍କର ତାଙ୍କର ସେ ଟାଟୁ କରିଛନ୍ତି, ତାଙ୍କର ଚିତ୍ରକୁ ସେ ଆଙ୍କିଛନ୍ତି, ଯାହାଫଳରେ କି ତାହା ଆମର ଜଗନ୍ନାଥଙ୍କ ପ୍ରତି ଅବମାନନା ବୋଲି ବିଚାର କରାଯାଇ ତାଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ସେଇ ଯେଉଁ ବିଦେଶିନୀଙ୍କର ଜଙ୍ଘରେ ଜଗନ୍ନାଥଙ୍କର ଟାଟୁକୁ ନେଇ ଦେଖାଦେଇଥିବା ଯେଉଁ ବିବାଦରେ ମଧ୍ୟ ଏକ ପ୍ରକାରର ପୂର୍ଣ୍ଣଚ୍ଛେଦ ଏବେ ପଡ଼ିଛି। କିଛି ଦିନ ଧରି ଏଇ ଯେଉଁ ମାମଲାକୁ ନେଇ ମଧ୍ୟ ଜୋରସୋର ଚର୍ଚ୍ଚା ଚାଲିଥିଲା। ତାପରେ ଏଇ ଯେଉଁ ମାମଲାରେ ଶହୀଦନଗର ଥାନା ପୋଲିସ ଟାଟୁ ଷ୍ଟୁଡ଼ିଓ ମାଲିକ ଏବଂ କର୍ମଚାରୀଙ୍କୁ ଗିରଫ କରିଛି। ସେମାନେ ହେଲେ ପାହାଳା ଥାନା ଅଟଳା ଗ୍ରାମ ଅଞ୍ଚଳର ରକି ରଞ୍ଜନ ବିଷୋୟୀ, ଯିଏକି ତାଙ୍କର ବୟସ 33 ବର୍ଷ, ଏବଂ କର୍ମଚାରୀ ଯିଏକି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଅଞ୍ଚଳର ଅଶ୍ୱିନୀ କୁମାର ପ୍ରଧାନ, ତାଙ୍କର ବୟସ 33 ବର୍ଷ। ପୋଲିସ ସେମାନଙ୍କଠାରୁ ମୋବାଇଲ ଫୋନ୍ ଜବତ କରିଛି। ଅନ୍ୟପଟେ ସୋସିଆଲ ମିଡ଼ିଆରୁ ଘଟଣା ସମ୍ପର୍କରେ ଜାଣିବା ପରେ ବିଦେଶିନୀ ଜଣଙ୍କ କ୍ଷମା ପ୍ରାର୍ଥନା କରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଗତ 3 ଦିନ ତଳେ ଇଟାଲୀର ଜଣେ ଯୁବତୀ ସେ ଓଡ଼ିଶା ଆସିଥିବା ବେଳେ ଶହୀଦନଗର ସ୍ଥିତ ରକି ଟାଟୁ ସେଣ୍ଟରକୁ ଯାଇ ନିଜ ଜଙ୍ଘରେ ଜଗନ୍ନାଥଙ୍କର ଟାଟୁ କରିଥିଲେ। କିନ୍ତୁ ଉଦ୍ବେଗର ବିଷୟ, ଷ୍ଟୁଡ଼ିଓର ଆର୍ଟିଷ୍ଟ ଏଇ ଯେଉଁ ସେଇ ଷ୍ଟୁଡ଼ିଓର ଆର୍ଟିଷ୍ଟ ଅଶ୍ୱିନୀ ଏହାକୁ ବାରଣ କରିବା ବଦଳରେ ତାଙ୍କ ଜଙ୍ଘରେ ଜଗନ୍ନାଥଙ୍କର ଟାଟୁ ଆଙ୍କିଥିଲେ। ଏହାପରେ ସେଇ ଯେଉଁ ଟାଟୁକୁ ନିଜ ଷ୍ଟୁଡ଼ିଓ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ସେ ରଖିଥିଲେ। ତାପରେ ସେଇ ଷ୍ଟାଟସ୍ର ସ୍କ୍ରିନସଟ୍ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯିବା ସହ ଅସନ୍ତୋଷ ପ୍ରକାଶ ମଧ୍ୟ ପାଇଥିଲା। ପରେ ସୁବ୍ରତ ମହାନ୍ତି ଓ କିଛି ଯୁବକ ଏହାକୁ ଘୋର ବିରୋଧ ମଧ୍ୟ କରିଥିଲେ। ସେମାନେ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଶହୀଦନଗର ଥାନା ପୋଲିସ ବିଏନ୍ଏସ୍ ଧାରା 299 ଏବଂ ବିଏନ୍ଏସ୍ ଧାରା 196 ଅନୁଯାୟୀ ଧାର୍ମିକ ଭାବନାକୁ ଆଘାତ ଦେବା ନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ରବିବାର ରାତିରେ ପୋଲିସ ଷ୍ଟୁଡ଼ିଓରେ ଚଢ଼ଉ କରିଥିଲେ ବି ସେମାନଙ୍କୁ ଗିରଫ କରିପାରିନଥିଲା। ସୋମବାର ସକାଳୁ ପୁଣି ପୋଲିସର ଏକ ଟିମ୍ ଷ୍ଟୁଡ଼ିଓରେ ରେଡ୍ କରିଥିଲା ଏବଂ ସେଠାରୁ ମାଲିକ ରକି ଏବଂ ଆର୍ଟିଷ୍ଟ ଅଶ୍ୱିନୀଙ୍କୁ ଗିରଫ କରି ତାଙ୍କୁ ଥାନାକୁ ଆଣିଥିଲା। ଜେରା ବେଳେ ଉଭୟ ସବୁ ସତ ମଧ୍ୟ ମାନି ଯାଇଥିଲେ ଏବଂ ଯାହାଫଳରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଜାତୀୟ ମାନବ ଅଧିକାର କମିଶନରେ ଅଭିଯୋଗ ହୋଇଛି। ଏଥିରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଯୋଗକାରୀ ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ କମିଶନଙ୍କୁ ନିବେଦନ କରିଛନ୍ତି।